ତମେ ବୋଧେ ଭୁଲି ଯାଉଛ, କାଲି ସକାଳେ ତମକୁ ଅଫିସ ଯିବାର ଅଛି। ଯାଅ ଯାଅ, ଜଲ୍ଦି ଯାଇକି ଶୋଇଯାଅ।
ତାହେଲେ କ'ଣ ମୁଁ ଅଯଥା ରୁମ୍କୁ ଏତେ ସୁନ୍ଦର ଭାବେ ଡେକୋରେଟ୍ କଲି କି?
ନାନୀ ଏବେ ବି ମୋ ଉପରେ ରାଗିଛି, ସେଥିପାଇଁ ସେ ମୋ କଲ୍ ବି ରିସିଭ୍ କରୁନି। କିନ୍ତୁ ମୁଁ ଜାଣିଛି ସେ ଅଧିକ ସମୟ ମୋ ଉପରେ ରାଗିକି ରହିପାରିବନି। ଆଉ କିଛି ଦିନ ଭିତରେ ସେ ଏକଥା ବି ବୁଝିଯିବ ଯେ ମୁଁ ଏ କାମଟି କେବଳ ଆଲୋକଙ୍କ ପାଇଁ ନୁହେଁ, ବରଂ ତାକୁ ବିପଦରୁ ରକ୍ଷା କରିବା ପାଇଁ ବି କରିଛି।
ଦିବ୍ୟା, ତମେ ଏଠି ଛିଡ଼ା ହେଇ କ'ଣ କରୁଛ? ମୁଁ ରୁମ୍ରେ ତମକୁ କେତେବେଳେ ଅପେକ୍ଷା କରିଛି ତମେ ଜାଣିଛ?
ତମେ ଏପର୍ଯ୍ୟନ୍ତ ଶୋଇନ?
କେମିତି ଶୋଇବି? ତମେ ରୁମ୍କୁ ନ ଆସିବା ଆଗରୁ ମୁଁ ଶୋଇପଡ଼ିବି ବୋଲି ତମେ ଭାବିପାରୁଛ? ଦିବ୍ୟା, ମୁଁ ଭାବୁଛି ଆଜି ରାତିରେ ମୁଁ ଜମାରୁ ବି ଶୋଇବିନି, ଆଉ ତମକୁ ବି ଶୋଇବାକୁ ଦେବିନି। ମାନେ ଆଜି ରାତିରେ ଆମେ ଦୁଇ ଜଣ ଶୋଇବାନି। ଆଉ ତମେ ଯେତେ ବାହାନା କଲେ ବି ମୁଁ ତମର କୌଣସି କଥା ଶୁଣିବିନି। ଆରେ ଚାଲ। ସରପ୍ରାଇଜ। ଆଜିର ଏ ରାତି ଆମ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି ଦିବ୍ୟା। ସେଥିପାଇଁ ମୁଁ ଏ ରୁମ୍କୁ ଏତେ ସୁନ୍ଦର ଭାବେ ଡେକୋରେଟ୍ କରିଛି। କ'ଣ ତମକୁ ପସନ୍ଦ ଆସିଲା ନା? ଆଜି ମୁଁ ବହୁତ ଖୁସି ଦିବ୍ୟା, ବହୁତ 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 ଖୁସି ଦିବ୍ୟା, ଆଜି ମୁଁ ବହୁତ ଖୁସି।
ଆରେ ଆଲୋକ, ଆଲୋକ, ମତେ ତଳକୁ ଓହ୍ଲାଅ, ମୋ ମୁଣ୍ଡ ବୁଲାଉଛି। ଆଲୋକ, ପ୍ଲିଜ ପ୍ଲିଜ, ମତେ ତଳକୁ ଓହ୍ଲାଅ, ଓହ୍ଲାଅ ଜଲ୍ଦି ମତେ ତଳକୁ। ଓହୋ।
ଜାଣିଛ ଦିବ୍ୟା, ଆଜି ଏକଥା ପ୍ରମାଣ ହେଇଗଲା ଯେ ମୁଁ କେବେ କାହାର ବି କ୍ଷତି କରିନି। ଭଗବାନ ବି ତମର ଆଉ ପରିବାରଙ୍କ ଡାକ ଶୁଣି ଏମିତି ଗୋଟେ ଚମତ୍କାର କଲେ ଯେ ଯୋଉଟା ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଆକାଉଣ୍ଟକୁ ସେ ପଇସା ଆସିବା ପରେ ମୁଁ କେତେ ବଡ଼ ଟେନସନରୁ ମୁକ୍ତି ପାଇଲି ସେଇଟା ମୁଁ କେବେ ବି କହିପାରିବିନି। ମୋର ଯେ ପଇସା ଫେରେଇଛି ସେ ଗୋଟେ କ୍ରିମିନାଲ ହେଇପାରେ, କିନ୍ତୁ ବାସ୍ ଥରେ, ବାସ୍ ଥରୁଟିଏ ତା ସହ ଦେଖା ହେଇ ତାକୁ ମୁଁ thank you ଜଣାଇବାକୁ ଚାହୁଁଛି।
ଠିକ୍ ଅଛି, ତମର ଯଦି କେବେ ତାଙ୍କ ସହିତ ଦେଖା ହୁଏ ତାହେଲେ ତାଙ୍କୁ ଥରେ thank you କହିଦେବ। ଏବେ ଯାଅ, ବହୁତ ଡେରି ହେଇଗଲାଣି, ଯାଅ ଶୋଇଯାଅ।
କୁଆଡ଼େ ଯାଉଛ?
କ'ଣ ଭୁଲିଗଲ କି? ମୁଁ ପରା କହିଥିଲି ଆଜି ରାତି ସାରା ଆମେ ଜମାରୁ ବି ଶୋଇବାନି। ତମେ କ'ଣ ଏକଥା ଏତେ ଜଲ୍ଦି ଭୁଲିଗଲ?
ମୁଁ କିନ୍ତୁ ଏମିତି ରାତି ସାରା ଚାହିଁପାରିବିନି କି ତମକୁ ବି ଏମିତି ରାତି ସାରା ଚାହିଁକି ବସିବାକୁ ଦେବିନି। ଆଉ ତମେ ବୋଧେ ଭୁଲି ଯାଉଛ, କାଲି ସକାଳେ ତମକୁ ଅଫିସ ଯିବାର ଅଛି। ଯାଅ ଯାଅ, ଜଲ୍ଦି ଯାଇକି ଶୋଇଯାଅ।
ତାହେଲେ କ'ଣ ମୁଁ ଅଯଥା ରୁମ୍କୁ ଏତେ ସୁନ୍ଦର ଭାବେ ଡେକୋରେଟ୍ କଲି କି?
ହଁ, ଅଯଥାରେ ହିଁ।
ଠିକ୍ ଅଛି, ମୁଁ ଚାଲିଲି ତାହେଲେ ଶୋଇବାକୁ।
ଆଲୋକ ଏତେ ସହଜରେ ମାନିଗଲେ।
କ'ଣ ହେଲା, ତମେ ଆଉ ସେଠି ଛିଡ଼ା ହେଇ କାହିଁକି ରହିଲ? ଆସ, ତମେ ବି ଆସିକି ଶୋଇଯାଅ।
ହଁ, ମୁଁ ଯାଉଛି।
ଦିବ୍ୟା, ମୋତେ ନା ବହୁତ ଥଣ୍ଡା ଲାଗୁଛି, ପ୍ଲିଜ୍ ଟିକେ ବ୍ଲାଙ୍କେଟଟା ଘୋଡ଼େଇ ଦିଅ।
କାହିଁକି, ତମେ କ'ଣ ନିଜେ ଘୋଡ଼େଇ ପାରିବନି କି?
ମୋତେ ଆଉ ପୁଣି ଥରେ ଉଠିବାକୁ ଇଚ୍ଛା ହେଉନି, ପ୍ଲିଜ୍ ତମେ ଟିକେ ଘୋଡ଼େଇ ଦିଅ ପ୍ଲିଜ୍। ତମେ କ'ଣ ଭାବିଥିଲ ମୁଁ ତୁମ କଥା ଏତେ ସହଜରେ ମାନିଯିବି?
ପ୍ଲିଜ୍ ଆଲୋକ, ଏସବୁ ବନ୍ଦ କର, ମୋତେ ଯିବାକୁ ଦିଅ।
ଆଜି ମୁଁ ତୁମର କୌଣସି କଥା ଶୁଣିବିନି, ଏମିତିକି ତୁମେ ଯେତେ ଥର ପ୍ଲିଜ୍ କହିଲେ ବି ସେଇଟା ମୋତେ ଜମାରୁ ବି ଶୁଣାଯିବନି।